ମାର୍ଚ୍ଚ 5 ତାରିଖ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ଆଉ ପଞ୍ଚାୟତରାଜ ଦିବସ। ବିଜୁବାବୁଙ୍କ ନାଁ ଓଡ଼ିଶାର ଘରେ ଘରେ ସମସ୍ତେ ଜାଣନ୍ତି ବିଜୁବାବୁଙ୍କୁ। ବିଜୁବାବୁଙ୍କ ସମ୍ପର୍କରେ ପ୍ରତିଦିନ ଉଦାହରଣ ଦିଆଯାଏ, କେବେ ସାହସିକତାକୁ ନେଇକରି, କେବେ ନେତୃତ୍ୱକୁ ନେଇକରି, କେବେ ସମାଜର ବିଭିନ୍ନ କଥାକୁ ନେଇକରି ବିଜୁବାବୁଙ୍କର ଗୋଟେ ଉଦାହରଣ ନିଶ୍ଚୟ ଦିଆଯାଏ। 1997 ମସିହାରେ ବିଜୁବାବୁଙ୍କର ଅବର୍ତ୍ତମାନ ହେଇଥିଲା। ତା ପରଠୁ ଆଜି ପର୍ଯ୍ୟନ୍ତ ବିଜୁବାବୁ ଓଡ଼ିଶାର ଘରେ ଘରେ ସବୁ କ୍ଷେତ୍ରରେ ଜିଇଁକିରି ଅଛନ୍ତି। ସେଥିପାଇଁ ନନ୍ଦିଘୋଷ ଟିଭି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରିଛି ବିଜୁବାବୁଙ୍କର ଜୟନ୍ତୀ ପରିପ୍ରେକ୍ଷୀରେ। ତାହା ହେଉଛି ବିଜୁବାବୁଙ୍କୁ ଆଜି ମଧ୍ୟ କାହିଁକି ଓଡ଼ିଶା ଝୁରୁଛି, କ'ଣ କାରଣ ଏମିତି ଅଛି? ବହୁତ ବିଶିଷ୍ଟ ବ୍ୟକ୍ତିମାନେ, ରାଜନେତାମାନେ, ଯେଉଁମାନେ ବିଜୁ ପଟ୍ଟନାୟକଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲେ, ତାଙ୍କ ସହିତ କାମ କରିଛନ୍ତି, ସେମାନେ କହିଛନ୍ତି ଯେ କାହିଁକି ଓଡ଼ିଶା ଝୁରୁଛନ୍ତି। କେବଳ ସେତିକି ନୁହେଁ, ସାଧାରଣ ଲୋକଟି ମନରେ ବିଜୁ ପଟ୍ଟନାୟକ କେମିତି ବଞ୍ଚିକିରି ଅଛନ୍ତି ସେ କଥା ମଧ୍ୟ ବହୁତ ସାଧାରଣ ଲୋକ ତାଙ୍କର ଅନୁଭୂତି ବାଣ୍ଟିଛନ୍ତି। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରବିବାର ରାତି 8ଟା ବେଳେ ନନ୍ଦିଘୋଷ ଟିଭିରେ ନିଶ୍ଚୟ ଦେଖିବେ, ଦେଖିବାକୁ ଜମା ଭୁଲିବେନି। ଧନ୍ୟବାଦ।